ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ମହାମନ୍ତ୍ର, ଯାହାକି ଲକ୍ଷ୍ମୀ ଶାବର ମନ୍ତ୍ର ନାମରେ ନାମିତ, ଏହାକୁ ଆପଣ ଯଦି ନିତ୍ୟ ନୈମିତ୍ୟ ଏହି ନିର୍ଦ୍ଦିଷ୍ଟ ବିଧିମତେ କେବଳ ଶ୍ରବଣ କରୁଛନ୍ତି, ତେବେ ଆପଣଙ୍କର ସମସ୍ତ ଭୌତିକ ସୁଖ ସୁବିଧା ପ୍ରାପ୍ତ ହେବା ସହ ମନର ସମସ୍ତ ଅଭିଳାଷ ପୂର୍ଣ୍ଣ ହୋଇଥାଏ। ଆପଣଙ୍କର ଯାହା ମଧ୍ୟ ଜୀବନରେ ମୌଳିକ ଆବଶ୍ୟକତା, ତାହା ତତ୍କାଳ ପରିପୂର୍ଣ୍ଣତା ଏହି ଶକ୍ତିଶାଳୀ ଲକ୍ଷ୍ମୀ ଶାବର ମନ୍ତ୍ର ଜରିଆରେ ଘଟିଥାଏ। ଏହାର ଜପନ ବଳରେ ଆପଣଙ୍କୁ ଯେତିକି ଲାଭ ପ୍ରାପ୍ତ ହୋଇଥାଏ, କେବଳ ଶ୍ରବଣ ମାତ୍ରକେ ହିଁ ସେତିକି ଲାଭ ପ୍ରାପ୍ତ ହୋଇଥାଏ। ଅତଏବ ଆପଣମାନଙ୍କର ଏହି ସ୍ୱାର୍ଥକୁ ଦୃଷ୍ଟିରେ ରଖିକରି ମୁଁ ମୋ ନିଜସ୍ୱ କଣ୍ଠରେ ଏହି ଲକ୍ଷ୍ମୀ ଶାବର ମନ୍ତ୍ରଟିକୁ ତାର ନିର୍ଦ୍ଦିଷ୍ଟ ସଂଖ୍ୟକ ଜପନ କରିକିରି ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ଆପଣମାନେ ଏହାକୁ ଧ୍ୟାନ ପୂର୍ବକ ଯେତିକି ସମୟ ଦେଉଛନ୍ତି, ସେତିକି ସମୟରେ ଶୁଣନ୍ତୁ ଏବଂ ଯାହା ମଧ୍ୟ ଜୀବନରେ ଦୁଃଖ, କଷ୍ଟ, ଯନ୍ତ୍ରଣା ଚାଲିଛି, ସେଥିରୁ ଆପଣମାନେ ପାର ଉଦ୍ଧାର ହୁଅନ୍ତୁ। ଆପଣମାନଙ୍କର ଏହି ମନ୍ତ୍ର ଜରିଆରେ ତନ, ମନ, ଧନ ଆପଣଙ୍କୁ ଏହି ତିନି ପ୍ରକାର ସକଳ ସୁଖ ସୁବିଧା ମିଳିଥାଏ। ତନ କହିଲେ ଆପଣଙ୍କର ଶରୀରର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମନ୍ତ୍ରର ଶ୍ରବଣରେ ତାହା ସମସ୍ତ ସର୍ବାଙ୍ଗୀନ ସୁନ୍ଦର ରହିଥାଏ। ଅକାଳ ରୋଗ, ଅକାଳ ବ୍ୟାଧି ପ୍ରବେଶ କରିପାରେ ନାହିଁ ଏବଂ ଆପଣଙ୍କର ସ୍ୱାସ୍ଥ୍ୟଟି ସବୁବେଳେ ତେଜଯୁକ୍ତ ରହେ, କର୍ମତପ୍ତ ରହେ, ଯାହାଦ୍ୱାରା ଆପଣଙ୍କୁ ଏଇ ମନୁଷ୍ୟ ଜୀବନ ଯେଉଁ ସାର୍ଥକତା, କର୍ମମୟ ସଂସାର ଭିତରେ ଯେଉଁ ଆନନ୍ଦ ପ୍ରାପ୍ତି, ଆପଣଙ୍କର ଏଇ ସୁସ୍ୱାସ୍ଥ୍ୟ ହିଁ ପ୍ରଦାନ କରିଥାଏ। ଏହାର ପରବର୍ତ୍ତୀ ହେଉଛି ମନ। ଯଦି ଆପଣମାନଙ୍କର ସେଭଳି ଏକ ସୁନ୍ଦର ମନ ଥିବ, ଆପଣଙ୍କ ପାଖରେ ସେଭଳି ପ୍ରେମ, ପ୍ରଣୟ, ବିବାହ ଭଳି ମାଙ୍ଗଳିକ କାର୍ଯ୍ୟ ଆପଣଙ୍କର ଚାହିଁବା ଅନୁସାରେ ହେଉଥିବ, ତ ଆପଣମାନଙ୍କର ଜୀବନରେ ଆହୁରି ସୁଖ ସମ୍ପଦା ଭରି ଆସିବ। ଏକ ସୁଖର ସଂସାରର ବାତାବରଣ ଭିତରେ ରହିକରି ଆପଣମାନେ ନିଜ ଜୀବନକୁ ସାର୍ଥକ ମଣିବେ। ଏବଂ ଧନ, ଯଦି ଜୀବନରେ ଆପଣ ସେଭଳି ଚାକିରି, ବୃତ୍ତି, କର୍ମ ନିଯୁକ୍ତିର ସନ୍ଧାନ କରୁଛନ୍ତି, ମାତ୍ର ଆପଣ ପ୍ରାପ୍ତ ହୋଇପାରୁନାହିଁ, ଅଥବା ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ବସିଛନ୍ତି, ଆପଣଙ୍କର ସେଭଳି ବାଣିଜ୍ୟ ବ୍ୟବସାୟରେ କାରବାର ବୃଦ୍ଧି ହୋଇପାରୁନାହିଁ, ଅଥବା ଯଦି ଆପଣ ଋଣ କରଜରେ ଫସିକି ରହିଛନ୍ତି, ଅଥବା କେହି ଆପଣଙ୍କଠାରୁ ଟଙ୍କା ପଇସା ଧାର ନେଇଛି ଆଉ ଫେରୁନାହିଁ, ଏ ସମସ୍ତ ସମ୍ଭବ ହୋଇପାରିବ ଏଇ ଲକ୍ଷ୍ମୀ ଶାବର ମନ୍ତ୍ରର କେବଳ ଶ୍ରବଣରେ ହିଁ। ମନ୍ତ୍ରଟିକୁ ମୋ ନିଜସ୍ୱ କଣ୍ଠରେ ମୁଁ ଆବୃତ୍ତି କରି ଆପଣଙ୍କୁ ଶୁଣାଉଛି। ଆପଣ ଧ୍ୟାନପୂର୍ବକ ଶୁଣି ନିଅନ୍ତୁ ଏବଂ ଏହାର ପରେ ପରେ ମୁଁ ଆପଣଙ୍କୁ ଏହାର ଯତ୍କିଞ୍ଚିତ ବିଧି କହିବି, ଯାହାଦ୍ୱାରା କି ଆପଣମାନେ ଏହି ବିଧି ମତେ ଏହି ମନ୍ତ୍ରଟିକୁ କେବଳ ନିତ୍ୟ ନୈମିତ୍ୟ ଶ୍ରବଣ କରନ୍ତୁ, ଆପଣଙ୍କର ଜୀବନରେ ସୁଖ ହିଁ ସୁଖ ଉଦୟ ହେବା ପାଇଁ ଲାଗିବ। ତେବେ ଆସନ୍ତୁ, ଆଉ ଡେରି ନ କରିକିରି ମୋର ନିଜସ୍ୱ କଣ୍ଠରେ ଏହି ମହାଶକ୍ତିଶାଳୀ ଲକ୍ଷ୍ମୀ ଶାବର ମନ୍ତ୍ରଟିକୁ ଏବେ ଶୁଣି ନିଅନ୍ତୁ। ଓಂ ହ୍ରୀଂ ଶ୍ରୀଂ ଠଂ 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 ନମୋ ଭଗବତେ ମମ ସର୍ବକାର୍ୟାଣି ସାଧୟ ମାಂ ରକ୍ଷ ରକ୍ଷ ଶୀଘ୍ରಂ ମା ଧନୀନಂ କୁରୁ କୁରୁ ଫଟ ଶ୍ରିୟಂ ଦେହି ମମ ପତି ନିବାରୟ ନିବାରୟ ସ୍ୱାହା। ଓಂ ହ୍ରୀଂ ଶ୍ରୀଂ ଠଂ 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 ନମୋ ଭଗବତେ ମମ ସର୍ବକାର୍ୟାଣି ସାଧୟ ମାಂ ରକ୍ଷ ରକ୍ଷ ଶୀଘ୍ରಂ ମା ଧନୀନಂ କୁରୁ କୁରୁ ଫଟ ଶ୍ରିୟಂ ଦେହି ମମ ପତି ନିବାରୟ ନିବାରୟ ସ୍ୱାହା। ଓಂ ହ୍ରୀଂ ଶ୍ରୀଂ ଠଂ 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 ନମୋ ଭଗବତେ ମମ ସର୍ବକାର୍ୟାଣି ସାଧୟ ମାಂ ରକ୍ଷ ରକ୍ଷ ଶୀଘ୍ରಂ ମା ଧନୀନಂ କୁରୁ କୁରୁ ଫଟ ଶ୍ରିୟಂ ଦେହି ମମ ପତି ନିବାରୟ ନିବାରୟ ସ୍ୱାହା। ଓಂ ହ୍ରୀଂ ଶ୍ରୀଂ ଠଂ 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 ନମୋ ଭଗବତେ ମମ ସର୍ବକାର୍ୟାଣି ସାଧୟ ମାಂ ରକ୍ଷ ରକ୍ଷ ଶୀଘ୍ରಂ ମା ଧନୀନಂ କୁରୁ କୁରୁ ଫଟ ଶ୍ରିୟಂ ଦେହି ମମ ପତି ନିବାରୟ ନିବାରୟ ସ୍ୱାହା। ଓಂ ହ୍ରୀଂ ଶ୍ରୀଂ ଠଂ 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 ନମୋ ଭଗବତେ ମମ ସର୍ବକାର୍ୟାଣି ସାଧୟ ମାಂ ରକ୍ଷ ରକ୍ଷ ଶୀଘ୍ରಂ ମା ଧନୀନಂ କୁରୁ କୁରୁ ଫଟ ଶ୍ରିୟಂ ଦେହି ମମ ପତି ନିବାରୟ ନିବାରୟ ସ୍ୱାହା। ଓಂ ହ୍ରୀଂ ଶ୍ରୀଂ ଠଂ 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 ନମୋ ଭଗବତେ ମମ ସର୍ବକାର୍ୟାଣି ସାଧୟ।
मां रक्ष रक्ष शीघ्रं माधनीनं कुरु कुरु फट् श्रियं देहि मम पति निवारय निवारय स्वाहा। ॐ ह्रीं श्रीं ठं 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 नमो भगवते मम सर्वकार्याणि साधय मां रक्ष रक्ष शीघ्रं मां धनीनं कुरु कुरु फट् श्रियं देहि मम पति निवारय निवारय स्वाहा। ॐ ह्रीं श्रीं ठं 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 नमो भगवते मम सर्वकार्याणि साधय मां रक्ष रक्ष शीघ्रं माधनीनं कुरु कुरु फट् श्रियं देहि मम पति निवारय निवारय स्वाहा। ॐ ह्रीं श्रीं ठं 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 नमो भगवते मम सर्वकार्याणि साधय मां रक्ष रक्ष शीघ्रं माधनीनं कुरु कुरु फट् श्रियं देहि मम पति निवारय निवारय स्वाहा। ॐ ह्रीं श्रीं ठं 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 नमो भगवते मम सर्वकार्याणि साधय मां रक्ष रक्ष शीघ्रं माधनीनं कुरु कुरु फट् श्रियं देहि मम पति निवारय निवारय स्वाहा। ॐ ह्रीं श्रीं ठं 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 नमो भगवते मम सर्वकार्याणि साधय मां रक्ष रक्ष शीघ्रं माधनीनं कुरु कुरु फट् श्रियं देहि मम पति निवारय निवारय स्वाहा। ॐ ह्रीं श्रीं ठं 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 नमो भगवते मम सर्वकार्याणि साधय मां रक्ष रक्ष शीघ्रं माधनीनं कुरु कुरु फट् श्रियं देहि मम पति निवारय निवारय स्वाहा। ॐ ह्रीं श्रीं ठं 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 नमो भगवते मम सर्वकार्याणि साधय मां रक्ष रक्ष शीघ्रं माधनीनं कुरु कुरु फट् श्रियं देहि मम पति निवारय निवारय स्वाहा। ॐ ह्रीं श्रीं ठं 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 नमो भगवते मम सर्वकार्याणि साधय मां रक्ष रक्ष शीघ्रं माधनीनं कुरु कुरु फट् श्रियं देहि मम पति निवारय निवारय स्वाहा। ॐ ह्रीं श्रीं ठं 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 नमो भगवते मम सर्वकार्याणि साधय मां रक्ष रक्ष शीघ्रं माधनीनं कुरु कुरु फट् श्रियं देहि मम पति निवारय निवारय स्वाहा। ॐ ह्रीं श्रीं ठं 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 नमो भगवते मम सर्वकार्याणि साधय मां रक्ष रक्ष शीघ्रं मां धनीनं कुरु कुरु फट् श्रियं देहि मम पति निवारय निवारय स्वाहा। ॐ ह्रीं श्रीं ठं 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 नमो भगवते मम सर्वकार्याणि साधय मां रक्ष रक्ष शीघ्रं माधनीनं कुरु कुरु फट् श्रियं देहि मम पति निवारय निवारय स्वाहा। ॐ ह्रीं श्रीं ठं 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 नमो भगवते मम सर्वकार्याणि साधय मां रक्ष रक्ष शीघ्रं माधनीनं କୁରୁ କୁରୁ ଫଟ ଶ୍ରିୟಂ ଦେହି ମମ ପତି ନିବାରୟ ନିବାରୟ ସ୍ୱାହା। ଓಂ ହ୍ରୀଂ ଶ୍ରୀଂ ଠଂ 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 ନମୋ ଭଗବତେ ମମ ସର୍ବକାର୍ୟାଣି ସାଧୟ ମାಂ ରକ୍ଷ ରକ୍ଷ ଶୀଘ୍ରಂ ମା ଧନୀନಂ। କୁରୁ କୁରୁ ଫଟ ଶ୍ରିୟಂ ଦେହି ମମ ପତି ନିବାରୟ ନିବାରୟ ସ୍ୱାହା। ଓಂ ହ୍ରୀଂ ଶ୍ରୀଂ ଠଂ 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 ନମୋ ଭଗବତେ ମମ ସର୍ବକାର୍ୟାଣି ସାଧୟ ମାಂ ରକ୍ଷ ରକ୍ଷ ଶୀଘ୍ରಂ ମା ଧନୀନಂ। କୁରୁ କୁରୁ ଫଟ ଶ୍ରିୟಂ ଦେହି ମମ ପତି ନିବାରୟ ନିବାରୟ ସ୍ୱାହା। ଓಂ ହ୍ରୀଂ ଶ୍ରୀଂ ଠଂ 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 ନମୋ ଭଗବତେ ମମ ସର୍ବକାର୍ୟାଣି ସାଧୟ ମାಂ ରକ୍ଷ ରକ୍ଷ ଶୀଘ୍ରಂ ମା ଧନୀନಂ। କୁରୁ କୁରୁ ଫଟ ଶ୍ରିୟಂ ଦେହି ମମ ପତି ନିବାରୟ ନିବାରୟ ସ୍ୱାହା। ଓಂ ହ୍ରୀଂ ଶ୍ରୀଂ ଠଂ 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 ନମୋ ଭଗବତେ ମମ ସର୍ବକାର୍ୟାଣି ସାଧୟ ମାಂ ରକ୍ଷ ରକ୍ଷ ଶୀଘ୍ରಂ ମା ଧନୀନಂ। କୁରୁ କୁରୁ ଫଟ ଶ୍ରିୟಂ ଦେହି ମମ ପତି ନିବାରୟ ନିବାରୟ ସ୍ୱାହା। ଓಂ ହ୍ରୀଂ ଶ୍ରୀଂ ଠଂ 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 ନମୋ ଭଗବତେ ମମ ସର୍ବକାର୍ୟାଣି ସାଧୟ ମାಂ ରକ୍ଷ ରକ୍ଷ ଶୀଘ୍ରಂ ମା ଧନୀନಂ। କୁରୁ କୁରୁ ଫଟ ଶ୍ରିୟಂ ଦେହି ମମ ପତି ନିବାରୟ ନିବାରୟ ସ୍ୱାହା। ଓಂ ହ୍ରୀଂ ଶ୍ରୀଂ ଠଂ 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 ନମୋ ଭଗବତେ ମମ ସର୍ବକାର୍ୟାଣି ସାଧୟ ମାಂ ରକ୍ଷ ରକ୍ଷ ଶୀଘ୍ରಂ ମା ଧନୀନಂ। କୁରୁ କୁରୁ ଫଟ ଶ୍ରିୟಂ ଦେହି ମମ ପତି ନିବାରୟ ନିବାରୟ ସ୍ୱାହା। ଓಂ ହ୍ରୀଂ ଶ୍ରୀଂ ଠଂ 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 ନମୋ ଭଗବତେ ମମ ସର୍ବକାର୍ୟାଣି ସାଧୟ ମାಂ ରକ୍ଷ ରକ୍ଷ ଶୀଘ୍ରಂ ମାಂ ଧନୀନಂ। କୁରୁ କୁରୁ ଫଟ ଶ୍ରିୟಂ ଦେହି ମମ ପତି ନିବାରୟ ନିବାରୟ ସ୍ୱାହା। ଓಂ ହ୍ରୀଂ ଶ୍ରୀଂ ଠଂ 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 ନମୋ ଭଗବତେ ମମ ସର୍ବକାର୍ୟାଣି ସାଧୟ ମାಂ ରକ୍ଷ ରକ୍ଷ ଶୀଘ୍ରಂ ମା ଧନୀନಂ। କୁରୁ କୁରୁ ଫଟ ଶ୍ରିୟಂ ଦେହି ମମ ପତି ନିବାରୟ ନିବାରୟ ସ୍ୱାହା। ଓಂ ହ୍ରୀଂ ଶ୍ରୀଂ ଠଂ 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 ନମୋ ଭଗବତେ ମମ ସର୍ବକାର୍ୟାଣି ସାଧୟ ମାଂ ରକ୍ଷ ରକ୍ଷ ଶୀଘ୍ରಂ ମା ଧନୀନಂ। କୁରୁ କୁରୁ ଫଟ ଶ୍ରିୟಂ ଦେହି ମମ ପତି ନିବାରୟ ନିବାରୟ ସ୍ୱାହା। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଲକ୍ଷ୍ମୀ ଶାବର ମନ୍ତ୍ରକୁ ଶୁଣିନେଲେ। ଯଦି ମୋର ଉପସ୍ଥାପନା ଶୈଳୀ ଆପଣଙ୍କୁ ପ୍ରୀତ କରୁଥାଏ, ତ ପଦେ ଦୁଇ ପଦ ଉତ୍ସାହ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆପଣ କମେଣ୍ଟ ବକ୍ସରେ ଲେଖିପାରନ୍ତି। ଏହାକୁ ଯେଉଁ ସାମାନ୍ୟ ବିଧି ଅଛି, ମୁଁ ଏଠି ସେୟାର କରୁଛି, ଆପଣମାନେ ଧ୍ୟାନପୂର୍ବକ ଶୁଣନ୍ତୁ। ଯେତେବେଳେ ଆପଣ ଏଇ ମନ୍ତ୍ରଟିକୁ ଶ୍ରବଣ କରିବେ, ଆପଣଙ୍କର ମୁଖଟି ଉତ୍ତର କିମ୍ବା ପୂର୍ବ ଦିଗକୁ ରହୁଥିବା ଆବଶ୍ୟକ ଏବଂ ମନ୍ତ୍ରର ଶ୍ରବଣ ସମୟରେ ଆପଣ ଅନ୍ୟମନସ୍କ ହେବେ ନାହିଁ ଏବଂ ଯଦି ସାତ୍ವಿକ ଆହାର ଗ୍ରହଣ କରିପାରନ୍ତି ମନ୍ତ୍ର ଶ୍ରବଣ କାଳରେ, ତ ଆହୁରି ଆପଣଙ୍କୁ ପ୍ଲସ୍ ପଏଣ୍ଟ ମିଳିବ। କୌଣସି ନିର୍ଦ୍ଦିଷ୍ଟ ଆପଣଙ୍କୁ ବସ୍ତ୍ର ପରିଧାନର ମଧ୍ୟ ଆବଶ୍ୟକ ନାହିଁ କି ସେଭଳି କୌଣସି ବିଶେଷ ନିଷ୍ଠାର ମଧ୍ୟ ଆବଶ୍ୟକ ନାହିଁ। କେବଳ ଯାହା ଆବଶ୍ୟକ, ସିଏ ହେଉଛି ଆପଣଙ୍କର ମନ ଭିତରର ସ୍ନେହ ଶ୍ରଦ୍ଧା ଏହି ମନ୍ତ୍ର ପ୍ରତି। ମନ୍ତ୍ର ସେତିକିବେଳେ ଚମତ୍କାର ଭାବରେ କାର୍ଯ୍ୟ କରିଥାଏ, ଯେତେବେଳେ ଆପଣମାନେ ମନ୍ତ୍ର ଏବଂ ମନ୍ତ୍ରର ଅଧିଷ୍ଠାତ୍ରା ଅଧିଷ୍ଠାତ୍ରୀ ଦେବାଦେବୀମାନଙ୍କ ପ୍ରତି ଆପଣ ସମର୍ପିତ ହୋଇଥାନ୍ତି। ଅତଏବ ମନ୍ତ୍ରଟିକୁ ଆପଣମାନେ ଏହି ସାମାନ୍ୟ ବିଧିମତେ ହିଁ କେବଳ ଶ୍ରବଣ କରନ୍ତୁ ଏବଂ ଜୀବନରେ ମହାସୁଖର, ମହା ଧନଶାଳୀ ଏବଂ ସର୍ବାଙ୍ଗ ସୁନ୍ଦର ମନ ସହ ଆପଣ ସର୍ବ ଅଧିକାରୀ ହୁଅନ୍ତୁ, ସର୍ବ ଗୁଣ ସମ୍ପନ୍ନ ହୁଅନ୍ତୁ। ଏହା ହିଁ ଆପଣଙ୍କର ସର୍ବ କଲ୍ୟାଣମୟ ଜୀବନ ପ୍ରତି କାମନା ରହିବ। ତେବେ ଏହି କ୍ଷୁଦ୍ର ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ପାଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।